ଆଜି ଖରାବେଳେ ଆମ ଜେଲର ଅପୂର୍ବ ଖାଦ୍ୟ ଖାଇକି ମୋ ପାଟି କାଲୁଆ ମାରି ଯାଇଥିଲା। ସେଥିଲାଗି ମୁଁ ଅପେକ୍ଷା କରିଥିଲି କେତେବେଳେ ଟିକେ ସନ୍ଧ୍ୟା ହବ ଆଉ ମୁଁ ବାହାରକୁ ଯାଇ କଣ ଟିକେ ଖାଇକି ମୋ ପାଟିଟାକୁ ଠିକ କରିବି। ସେଥିଲାଗି ମୁଁ ଚଇନ ଚିକଣ ସନ୍ଧ୍ୟା ହଉ ବାହାରି ପଡିଲି ମାଇକେଲକୁ ନେଇକି ମାର୍କେଟ। ମାର୍କେଟ ଯିବା ପୂର୍ବରୁ ମୁଁ ପଳେଇ ଆସିଲି ଆମ ୟୁନିଭର୍ସିଟିର ଇଡେନ ଗାର୍ଡେନ। ଏଠି ଆସି ଦେଖିଲି ଆମ ପିଲାମାନେ କ୍ରିକେଟ ଖେଳୁଛନ୍ତି, କିନ୍ତୁ ମୋର କଣ ଅଛି, ମୁଁ ତ କ୍ୟାରିୟର ସାଙ୍ଗରେ ଖେଳିବା ପାଇଁ। ତାପରେ ଏ ଦୁଃଖକୁ ମୋ ହୃଦୟରେ ରଖି ପଳେଇ ଆସିଲି ଟିକେ ଗରମା ଗରମ ଅଦା ବାଲା ଚା ପିଇବା ପାଇଁ। ତାପରେ ଗୋଟେ ନଙ୍ଘା ଅଦା ବାଲା ଚା ପିଇକି ମୁଁ ପଳେଇ ଆସିଲି ପେଟ ପୂଜା କରିବା ପାଇଁ। ଆଉ ଏଠି ଆସି ଦେଖିଲି ଗରମ ଗରମ ବରା ଛଣା ହଉଥିଲା। ଆଉ ଇଏ ଗରମ ଗରମ ବରାକୁ ଦେଖି ମୋ ଲୋଭ ଆଉ ଟୋଟାଲ କଣ୍ଟ୍ରୋଲ ହେଲା। ସେଥିଲାଗି ମୁଁ ବହେ ଗରମା ଗରମ ବରା ଚପ୍ ନାଦିକି ପଳେଇ ଆସିଲି ପାର୍କକୁ ଟିକେ ଦଣ୍ଡ ଫଣ୍ଡ ମାରିକି ଝଡେଇ ହବା। ଆଉ ପାର୍କକୁ ଆସି ଦେଖିଲି ଏଠିକା ପାଣିର ଅବସ୍ଥା ପାଇଖାନା ଟାଙ୍କି ଠାରୁ ବି ଖରାପ। ତାପରେ ମୁଁ ମୋ ସିକ୍ସ ପ୍ୟାକ୍ସ ଆପ୍ କରିକି ପଳେଇ ଆସିଲି ଟିକେ କିଛି ମିଠା ଖାଇବା ପାଇଁ। ଆଉ ଏଠି ଆସି ଦେଖିଲି ରଙ୍ଗ ବେରଙ୍ଗର ବହୁତ ପ୍ରକାର କେକ୍ ସବୁ ଥୁଆ ହେଇଥିଲା, କିନ୍ତୁ ମୋର ପସନ୍ଦ ଆସିଗଲା ଏଇ ହନିମୁନ କେକ୍ଟା। କିନ୍ତୁ କଣ କରିବା, ମୁଁ ଦୁର୍ଭାଗ୍ୟବଶତଃ ଏ କେକ୍କୁ ଖାଇପାରିଲିନି। ତାପରେ ମୁଁ ଗୋଟେ କଳା ଧଳା ବାଲା ଜେବ୍ରା କେକ୍କୁ ଖାଇ ପଳେଇ ଆସିଲି ଆମ ଜେଲ୍। ଏମିତି ବିଚିତ୍ର ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।